ସମ୍ଭାବ୍ୟ ବାତ୍ୟା ଗୁଲାବ ଆଜି ମଧ୍ୟରାତ୍ର ସୁଦ୍ଧା ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଏହାର ପ୍ରଭାବ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଓ ବନ୍ଧୁଗାଁ ମଧ୍ୟରେ ଦେଖାଦେବାର ଆଶଙ୍କା ରହିଛି। ରାଜ୍ୟର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଘୋଷଣା କରାଯାଇଥିବା ବେଳେ ସେଥିରେ କୋରାପୁଟ ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କୋରାପୁଟ ଜିଲ୍ଲା ସୀମାନ୍ତରେ ଥିବା ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକ ଗୁଡ଼ିକ ଆନ୍ଧ୍ରକୁ ଲାଗି ରହିଥିବା ବେଳେ ଏହାର ପ୍ରଭାବ ଏହି ଦୁଇ ବ୍ଲକ ଉପରେ ଦେଖାଦେବାର ବିଶେଷ ଆଶଙ୍କା ଦେଖାଦିଏ। ତେବେ ଏ ନେଇ ନାରାୟଣପାଟଣା ତହସିଲଦାର ଆମ ନିକଟରେ ଅଛନ୍ତି, ପଚାରି ବୁଝିବା ସେ ଏ ସମ୍ପର୍କରେ କିପରି ପ୍ରସ୍ତୁତ ହେଉଛନ୍ତି।
ଶୁଣନ୍ତୁ, ଗତକାଲି ଆମ କୋରାପୁଟ ଜିଲ୍ଲାପାଳ ମହାଶୟ ଗୋଟେ ମିଟିଂ ନେଇଥିଲେ, ଭର୍ଚୁଆଲ୍ ମିଟିଂ ନେଇଥିଲେ 11ଟା ବେଳକୁ। ସମସ୍ତ ତହସିଲଦାର, ବିଡ଼ିଓ, ଅନ୍ୟାନ୍ୟ ଜିଲ୍ଲା ଅଧିକାରୀଙ୍କୁ ନେଇକି ଗୋଟେ ମିଟିଂ ନେଇଥିଲେ, କେମିତି ସମ୍ଭାବ୍ୟ ବାତ୍ୟାକୁ ଆମ ସାମ୍ନା କରିବା। ମିଟିଂ ନେଲା ପରେ ପୁଣି ସନ୍ଧ୍ୟାରେ 7ଟା ବେଳକୁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାଶୟ ମଧ୍ୟ ଗୋଟେ ମିଟିଂ, ଆମର ଯେ ବ୍ଲକ ଲେଭେଲ୍ ଅଫିସରମାନଙ୍କୁ ନେଇ ଗୋଟେ ମିଟିଂ ନେଇଥିଲେ, କେମିତି ଆମେ ସମ୍ଭାବ୍ୟ ବାତ୍ୟା ଆସିଲେ ଆମେ କେମିତି ସାମ୍ନା କରିବା। ଆଉ ସେ ଦିଗରେ ଗୋଟେ ବିଡ଼ିଓ ଗୋଟେ ଅର୍ଡ଼ର ମଧ୍ୟ ଜାରି କରିଛନ୍ତି। ଆମର 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର ବ୍ଲକ ଅଫିସରେ ମଧ୍ୟ ରହିଛି। ଆଉ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ବନ୍ୟା ଆଶ୍ରୟସ୍ଥଳ ମଧ୍ୟ ରହିଛି। ଆମେ ପୁରା ପ୍ରସ୍ତୁତ ହେଉଛୁ। ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ପୁରା ସମସ୍ତେ ପ୍ରସ୍ତୁତ ଅଛୁ। ଆମ ନାରାୟଣପାଟଣା ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଗୁଡ଼ା, ବିଭିନ୍ନ ବିଭାଗ ଗୁଡ଼ାକ ଆମେ ପ୍ରସ୍ତୁତ ଅଛୁ। ଯଦି ସମ୍ଭାବ୍ୟ ବାତ୍ୟା ଆସିଲା, ଆମେ ମୁକାବିଲା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ସମ୍ଭାବନା ତ ଅଛି। ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ପୁରା ଆମକୁ ପୁରା ପ୍ରସ୍ତୁତ ରହିବା ପାଇଁ, ସେ ଅନୁସାରେ ପ୍ରସ୍ତୁତ ରହିଛି। ସମ୍ଭାବନା ତ ଅଛି,